ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କୁହାଯାଏ ଲୋକଙ୍କୁ ସବୁଠୁ ଅଧିକ ପ୍ରଭାବିତ କରୁଥିବା ମିଡ଼ିୟମ୍ ଯଦି ଖୋଜାଯାଏ, ସେ ମିଡ଼ିୟମ୍ ହେଉଛି ସୋସିଆଲ ମିଡ଼ିଆ। ସେ ହେଉଛି ହ୍ୱାଟ୍ସଆପ୍ କଥା କୁହନ୍ତୁ ବା ଫେସବୁକ୍ କଥା କୁହନ୍ତୁ, ଏଇ ଦୁଇଟି ମିଡ଼ିୟମ୍ ଦ୍ୱାରା ଲୋକମାନେ ଅଧିକରୁ ଅଧିକ ପ୍ରଭାବିତ ହୋଇଛନ୍ତି। ଅନେକ ସମୟ ଦେଖାଯାଇଛି ତ କୌଣସି ଏକ ପୋଷ୍ଟକୁ ନେଇ ଜନ ଆନ୍ଦୋଳନ ମଧ୍ୟ ସୃଷ୍ଟି ହୋଇଛି। ଆଉ ଏଇ ଦୁଇଟି ମିଡ଼ିୟମ୍ ବା ସୋସିଆଲ ମିଡ଼ିଆକୁ ଅନେକ ସମୟରେ ଲୋକମାନେ ଦୁଇଟି ୱେରେ ବ୍ୟବହାର କରିଛନ୍ତି, ସେ ପଜିଟିଭ୍ ୱେରେ ଆଉ ବେଳେବେଳେ ଅନେକ ସମୟରେ ନେଗେଟିଭ୍ ୱେରେ ମଧ୍ୟ ବ୍ୟବହାର କରିଛନ୍ତି। ୟାର ରାଶି ରାଶି ଉଦାହରଣ ମଧ୍ୟ ଆସିଛି, ଯାହାକୁ ନେଇ ଝଡ଼ ମଧ୍ୟ ସୃଷ୍ଟି ହୋଇଛି। ଆ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ କି ଫେସବୁକ୍ ନେଇ ପଲିଟିକ୍ସ ହେଇଥିଲା, ଅଭିଯୋଗ ମଧ୍ୟ ଆସିଥିଲା। ଅନେକ ଦଳ ମଧ୍ୟ, ସେ ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଉଭୟ ଉଭୟଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ କି ଫେସବୁକ୍କୁ ସେମାନେ ଅପବ୍ୟବହାର କରୁଛନ୍ତି। 2019ର ସେ ଯେଉଁ ସମୟରେ ଆଲୋଚନା ହେଉଥିଲା, ସେହି ସମୟର ଅଭିଯୋଗ ଆସିଥିଲା କଂଗ୍ରେସ ବିରୋଧରେ, କୁହାଯାଉଥିଲା କଂଗ୍ରେସ ତାକୁ ଅପବ୍ୟବହାର କରୁଛି। ଆଉ ସେହି ସମୟରେ ଫେସବୁକ୍ର ସିଇଓ ମଧ୍ୟ ଆସିଥିଲେ, ଭୁଲ ମାଗିଥିଲେ ଆଉ କହିଥିଲେ ଏହିପରି ଘଟଣା ଆଉ ଆଗକୁ ହେବ ନାହିଁ, ପୁରାପୁରି ନଜର ରଖିବ ଫେସବୁକ୍ ଆ ଉପରେ। ଏବେ ମଧ୍ୟ ସମାନ ଝଡ଼ ସୃଷ୍ଟି ହୋଇଛି, ସାରା ଦେଶରେ ଆକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। କାରଣ ଆମେରିକାର ଖବର କାଗଜ ଷ୍ଟ୍ରିଟ୍ ଜର୍ନାଲ ତରଫରୁ ଯେଉଁ ରିପୋର୍ଟ ଆସିଛି, ସେ ରିପୋର୍ଟ ଆଧାରରେ ବର୍ତ୍ତମାନ ବିଜେପି ଉପରେ ଆଲିଗେସନ ଆଣିଛି କଂଗ୍ରେସ। ଆଉ କୁହାଯାଉଛି ଏଇଭଳି ଭାବେ ପୋଷ୍ଟ କରାଯାଉଛି ବିଜେପି ତରଫରୁ, ଯାହା ଦେଶଦ୍ରୋହ ପରି ଗୋଟେ ବାତାବରଣ ସୃଷ୍ଟି କରୁଛି ଆଉ ଲୋକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛି ବର୍ତ୍ତମାନ ବିଜେପି। ଏସବୁ ଅଭିଯୋଗ ପ୍ରକୃତରେ କେତେ ଦୂର ଆ ପଛରେ ସତ୍ୟାସତ୍ୟ ରହିଛି? ଯଦିଓ ଫେସବୁକ୍ ତରଫରୁ ମଧ୍ୟ ସଫେଇ ଦିଆଯାଇଛି, ଆଦୌ ଏ ଅଭିଯୋଗ ଠିକ୍ ନୁହେଁ ବା ଅମୂଳକ ଏ ଅଭିଯୋଗ। ଆକୁ ନେଇ ମଧ୍ୟ ମାର୍କ ଜୁକରବର୍ଗ ତାଙ୍କ ସଫେଇ ରଖିସାରିଛନ୍ତି, ଟ୍ୱିଟ୍ କରିସାରିଛନ୍ତି, କିନ୍ତୁ ଏବେ ମଧ୍ୟ ଝଡ଼ ଥମି ନାହିଁ। କାହିଁକି ଏଇଭଳି ଭାବେ ଅଭିଯୋଗ ଆସୁଛି? କାହିଁକି ଫେସବୁକ୍କୁ ନେଇ ପଲିଟିକ୍ସ କରାଯାଉଛି? ଯାହାକୁ ନେଇ ଆମେ ଆଲୋଚନା କରିବା ପଲିଟିକ୍ସରେ ଫେସବୁକ୍। ଏବେ ସମ୍ପର୍କରେ କିଛି ବିଗ୍ ପଏଣ୍ଟସ୍ ରହିଛି, ଆସନ୍ତୁ ନଜର ପକାଇଦେବା କାହିଁକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଆଉ କାହିଁକି କଂଗ୍ରେସ ତରଫରୁ ଏ ଅଭିଯୋଗ ଆସିଛି। କାରଣ ରାହୁଲ ଟ୍ୱିଟ୍ କରିଛନ୍ତି, ଯାହାକୁ ନେଇ କୁହାଯାଉଛି କି ଅଭିଯୋଗ ଆସିଛି। ଆମେରିକାର ଷ୍ଟ୍ରିଟ୍ ଜର୍ନାଲର ରିପୋର୍ଟକୁ ନେଇ ଦେଶରେ ବର୍ତ୍ତମାନ ରାଜନୀତି ସୃଷ୍ଟି ହୋଇଛି। ଖାସ କରି କଂଗ୍ରେସ ଏ ଅଭିଯୋଗ ଆଣିଛି ଆଉ ରିପୋର୍ଟ ଅନୁଯାୟୀ ବିଜେପିର କିଛି ନେତା ଉତ୍ତେଜନା ସୃଷ୍ଟି କରି ପୋଷ୍ଟ କରିଛନ୍ତି। ଖାସ କରି ଟି ରାଜାଙ୍କ ନାଁ ନିଆଯାଇଛି, ଯେ ବିଜେପି ନେତା ଅଛନ୍ତି, ସେ ତାଙ୍କ ପୋଷ୍ଟକୁ ନେଇ ବେଶ ଚର୍ଚ୍ଚା ହେଉଛି, କାରଣ ସେ ମୁସଲିମଙ୍କ ଉପରେ ଅଙ୍ଗୁଳି ଉଠାଉଛନ୍ତି ଆଉ ସେମାନେ ଦେଶଦ୍ରୋହୀ ବୋଲି କହିଛନ୍ତି। ଏସବୁକୁ ନେଇ ବର୍ତ୍ତମାନ କଂଗ୍ରେସ ଆଲିଗେସନ ଆଣିଛି। ଏହାକୁ ନେଇ ଫେସବୁକ୍ ଚୁପ୍ ରହିଥିବାର ଅଭିଯୋଗ ମଧ୍ୟ କରୁଛି କଂଗ୍ରେସ। କଂଗ୍ରେସ ତରଫରୁ ଆପଣ ଦେଖିବେ ପ୍ରଥମେ ରାହୁଲ ଗାନ୍ଧୀ, ତାପରେ ପ୍ରିୟଙ୍କା ଗାନ୍ଧୀଙ୍କର ଟ୍ୱିଟ୍ ଆସିଥିଲା ଆଉ ସେ ମଧ୍ୟ କହିଛନ୍ତି କି ଜାଣିଶୁଣି ଫେସବୁକ୍ର ସାହାରା ନେଉଛି ବିଜେପି, ଉତ୍ତେଜନାମୂଳକ ମନ୍ତବ୍ୟ ଦେଉଛି, ଯାହାକୁ ପୋଷ୍ଟ କରାଯାଉଛି ଆଉ ଫେସବୁକ୍ ମଧ୍ୟ ଏ କ୍ଷେତ୍ରରେ ଚୁପ୍ ରହୁଛି। ଫେସବୁକ୍ ସିଇଓ କିନ୍ତୁ ଏହାକୁ ମାନିନାହାନ୍ତି, ଜୁକରବର୍ଗ କିନ୍ତୁ ଏହାକୁ ନେଇ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ୟାକୁ ପୁରା ଧ୍ୟାନ ଦିଆଯାଉଛି, ଫେସବୁକ୍ ଆପ୍ରେ ପୁରାପୁରି ନଜର ରଖିଛି, ଏଭଳି ଭାବେ ଉତ୍ତେଜନାମୂଳକ ପୋଷ୍ଟକୁ ଆଦୌ ପ୍ରୋତ୍ସାହନ ଦେଉନାହିଁ ଫେସବୁକ୍ ଆଉ ବିବାଦୀୟ ଟିପ୍ପଣୀକୁ ଫେସବୁକ୍ ବିରୋଧ କରୁଛି ଓ ଏହା ବିରୋଧରେ କାମ ମଧ୍ୟ ଜାରି ରହିଛି। ଆପଣଙ୍କର ମନେ ଥିବ 2019ରେ ମଧ୍ୟ ସମାନ ଅଭିଯୋଗ ଆସିଥିଲା, ଯେଉଁଥିରେ ଜୁକରବର୍ଗ ମଧ୍ୟ ଭୁଲ ମାଗିଥିଲେ, ଯେଉଁଥିରେ ରାହୁଲଙ୍କ ଉପରେ ଆଲିଗେସନ ଆସିଲା। ବିଜେପି ବର୍ତ୍ତମାନ କହୁଛି ସମାନ କଥା ଭୁଲି ଯାଇଛି ବୋଧେ ବର୍ତ୍ତମାନ ସମୟରେ କଂଗ୍ରେସ, ଆଉ ଯାହାକୁ ନେଇ ମଧ୍ୟ ଏ ଅଭିଯୋଗ ଆଣୁଛି। କଂଗ୍ରେସ ଅଭିଯୋଗ କରୁଛି ବିଜେପି ଫେସବୁକ୍ ହ୍ୱାଟ୍ସଆପକୁ ବ୍ୟବହାର କରୁଛି, ଲୋକଙ୍କ ଭିତରେ ବର୍ତ୍ତମାନ ଏଇଭଳି ଭାବେ ଅସହିଷ୍ଣୁତା ବଢ଼ିବାରେ ଲାଗିଛି ଆଉ ଏଥିପାଇଁ ଦାୟୀ ହେଉଛି ବିଜେପି। ଫେସବୁକ୍କୁ ନେଇ ଭାରତରେ ପୁରାପୁରି ଝଡ଼ ସୃଷ୍ଟି ହୋଇଛି, ପୁରା ପଲିଟିକ୍ସ କରାଯାଉଛି। ଆଉ ଜବାବରେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ରବିଶଙ୍କର ପ୍ରସାଦ ମଧ୍ୟ କହିଛନ୍ତି ଯେ ଆ ପୂର୍ବରୁ କଂଗ୍ରେସ ଉପରେ ସମାନ ଅଭିଯୋଗ ଥିଲା ଆଉ ଆଦୌ ଫେସବୁକ୍କୁ ବ୍ୟବହାର କରୁନାହିଁ ବିଜେପି, କିନ୍ତୁ ଏ ଜାଣିଶୁଣି ଗୋଟେ ଭିତ୍ତିହୀନ ଅମୂଳକ ମନ୍ତବ୍ୟ ଆଣୁଛି ବର୍ତ୍ତମାନ ସମୟରେ କଂଗ୍ରେସ। ଆଉ ଏ ଭିତ୍ତିହୀନ ମନ୍ତବ୍ୟକୁ ନେଇ ମଧ୍ୟ ଝଡ଼ ସୃଷ୍ଟି ହୋଇଛି ଦେଶରେ। କଂଗ୍ରେସର ଅଭିଯୋଗ ଭିତ୍ତିହୀନ, ଦେଶର ସମସ୍ତ ନାଗରିକଙ୍କ ତଥ୍ୟ ପୁରାପୁରି ସୁରକ୍ଷିତ ରହିଛି, ଯାହା ଅଭିଯୋଗ ଆଣୁଛି ବର୍ତ୍ତମାନ ସମୟରେ କଂଗ୍ରେସ। ଆକୁ ନେଇ ପଲିଟିକ୍ସ ଆରମ୍ଭ ହୋଇଛି। ଆପଣ ଦେଖୁଥିବେ କି ସାରା ଦିନ ଚର୍ଚ୍ଚା ଆରମ୍ଭ ହେଉଛି କି କିଭଳି ଭାବେ ବର୍ତ୍ତମାନ ସମୟରେ କଂଗ୍ରେସ ପାଲଟା ଅଭିଯୋଗ ଆଣୁଛି ଆଉ କଂଗ୍ରେସ ଏଇ ଯେଉଁ ଆଲିଗେସନ ଆଣୁଛି ଆ ପଛରେ କେତେ ଦୂର ସତ୍ୟାସତ୍ୟ ରହିଛି। ଯଦିଓ ବର୍ତ୍ତମାନ ସମୟରେ ସିଇଓ, ଫେସବୁକ୍ର ସିଇଓ ଆକୁ ଅମୂଳକ ବୋଲି କହିଛନ୍ତି ଆଉ ପୁରାପୁରି ଆ ଉପରେ କାମ ଜାରି ରହିଛି ବୋଲି କହିଛନ୍ତି। ଆଉ କିଛି ପଏଣ୍ଟସ୍ ରହିଛି, ଆସନ୍ତୁ ନଜର ପକାଇବା। କାରଣ 2019ର ସେ ନିର୍ବାଚନ କଥା ମଧ୍ୟ ମନେ ପକାଇ ଦେଇଛନ୍ତି ମନ୍ତ୍ରୀ ରବିଶଙ୍କର। ସେ କହିଛନ୍ତି ସେହି ସମୟରେ ରାହୁଲ ଫେସବୁକ୍ ଡାଟା ମାନୁପୁଲେଟ୍ କରିଥିଲେ, ଯାହା ଅଭିଯୋଗ ମଧ୍ୟ ଆସିଥିଲା। 2019 ନିର୍ବାଚନରେ କ୍ୟାମ୍ବ୍ରିଜ୍ ଆନାଲିଟିକାର କଂଗ୍ରେସ ସହ କନେକ୍ସନ ଥିଲା, ଏ ଅଭିଯୋଗ ଆସିଥିଲା। ସେହି ସମୟରେ ଆପଣ ଦେଖିବେ ନିର୍ବାଚନକୁ ନେଇ ଅଭିଯୋଗ ଆସିଥିଲା, କିଭଳି ଭାବେ ଇମେଜ ବିଲ୍ଡ କରିପାରିବ କନେକ୍ସନ ରହିଥିଲା ବୋଲି କୁହାଯାଉଥିଲା। 2019 ନିର୍ବାଚନରେ କଂଗ୍ରେସ ଇମେଜ ବିଲ୍ଡିଂର କାମ କରିଥିଲା ଏହି କମ୍ପାନୀ ନାଁରେ ଅଭିଯୋଗ ଆସିଥିଲା। ପୁରା ଘଟଣାରେ ଫେସବୁକ୍ ସିଇଓ ଭୁଲ ମଧ୍ୟ ମାନିଥିଲେ। ଆଉ ସେହି ସମୟରେ ସେ କହିଥିଲେ ପୁରାପୁରି ଏଇ ଘଟଣା ଉପରେ କାମ କରାହେବ, ପୁଣି ଥରେ ସେକେଣ୍ଡ ଟାଇମ୍ ଏମିତି କାମ ସାମ୍ନାକୁ ଆସିବନି ବା ଏଇଭଳି ଭାବେ ତଥ୍ୟ ଲିକ୍ ହେବ ନାହିଁ, ପୁରାପୁରି ୟାକୁ ଧ୍ୟାନ ଦେବ ଫେସବୁକ୍। ସେହି ସମୟରେ ଜୁକରବର୍ଗ ନିଜେ ମଧ୍ୟ ଆସିଥିଲେ ଆଉ ଟ୍ୱିଟ୍ କରିଥିଲେ ଆଉ ଭୁଲ ମଧ୍ୟ ମାଗିଥିଲେ। ଏବେ ବିଜେପିକୁ ଦୋଷ ଦେଉଛନ୍ତି ବୋଲି ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି। ଯେତେବେଳେ କଂଗ୍ରେସ ଆଲିଗେସନ୍ ଆଣିଛନ୍ତି ବା ରାହୁଲଙ୍କ ତରଫରୁ ଟ୍ୱିଟ୍ କରାଯାଇ ଆଲିଗେସନ୍ ଅଣାଯାଇଛି, ଯାହାକୁ ପ୍ରିୟଙ୍କା ମଧ୍ୟ ଟ୍ୱିଟ୍ କରି ଜଣାଇଛନ୍ତି, ତାକୁ ନେଇ ସେ ବର୍ତ୍ତମାନ ଖଣ୍ଡନ କରିଛନ୍ତି। କହିଛନ୍ତି ଆ ପୂର୍ବରୁ ଏଇଭଳି ଭାବେ ଅଭିଯୋଗ ଆସିଥିଲା, ବର୍ତ୍ତମାନ ସମୟରେ କଂଗ୍ରେସ ଏ ଯେଉଁ ଅଭିଯୋଗ ଆଣିଛି ପୁରାପୁରି ଭିତ୍ତିହୀନ ଆଉ ଅମୂଳକ ବୋଲି କହିଛନ୍ତି। କାରଣ 2019ରେ ଆପଣଙ୍କର ମନେ ଥିବ, ଯେତେବେଳେ ନିର୍ବାଚନ କଥା ଉଠିଲା, ସେହି ସମୟରେ ମଧ୍ୟ କଂଗ୍ରେସ ଉପରେ ଅଭିଯୋଗ ଆସିଲା ରାହୁଲ ଡାଟା ମାନୁପୁଲେଟ୍ କରୁଛନ୍ତି, ଆଉ ଏହି ସମୟରେ ତାଙ୍କୁ ମଧ୍ୟ ଜବାବ ଦେବାକୁ କୁହାଯାଇଥିଲା, ଯେଉଁଭଳି ନିଜ ଇମେଜ୍ ବିଲ୍ଡ କରିଥିଲେ, ଡାଟା ଚୋରି କରିଥିଲେ, ଡାଟା ମାନୁପୁଲେଟ୍ କରିଥିଲେ। ବିଜେପି ସେହି ସମୟରେ କଂଗ୍ରେସ ନାଁରେ ଅଭିଯୋଗ ଆଣିଥିଲା। ସମାନ ଅଭିଯୋଗ କିଭଳି ଭାବରେ ଆଣୁଛି ବର୍ତ୍ତମାନ ସମୟରେ କଂଗ୍ରେସ ବୋଲି ରବିଶଙ୍କର ପ୍ରସାଦ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ପୁରା ଘଟଣାକୁ ନେଇ। କିନ୍ତୁ ଆପଣ ଦେଖିବେ କି ଏଇ ଘଟଣାକୁ ନେଇ ପୁରାପୁରି ଫେସବୁକ୍ ତରଫରୁ ଗୋଟେ ସଫେଇ ଦିଆଯାଇଛି, ଟ୍ୱିଟ୍ ମଧ୍ୟ କରାଯାଉଛି କି ଫେସବୁକ୍ ଆଦୌ ସେମିତି କରେ ନାହିଁ, ପୁରାପୁରି ଡାଟା ସୁରକ୍ଷିତ ରହିଛି ଆଉ ଆ ଉପରେ କାମ ମଧ୍ୟ ଜାରି ରହିଛି।